କିଛି ମୁଁ ଚାହେଁ ନା ଯୀଶୁ ତୁମ ବିନା। ଲୋଡ଼ା ଖାଲି ମତେ ଉପାସନା।
ଆଜିର ଏହି ସଭା ପାଇଁ ପ୍ରଭୁ ଆମକୁ ଉତ୍ତମ ଭାବରେ ତାଙ୍କରି ଶରଣାଗତ ହେବା ପାଇଁ ସୁଯୋଗ ଦେଲେ। ଗତକାଲି ଚିଲଚିଲା ଯାଇଥିଲୁ ଆମେ, ଉତ୍ତମ ଭାବରେ ସେଠି ମଧ୍ୟ ପ୍ରଭୁଙ୍କର ମହିମା ପାଇଁ ବ୍ୟବହୃତ ହେଲୁ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ପ୍ରତ୍ୟେକ ସ୍ଥିତିରେ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ହାଲେଲୁୟା, ହାଲେଲୁୟା। ତେଣୁ ଆସନ୍ତୁ ଆମେ ଅଳ୍ପ ସମୟ, କାହିଁକି ସମୟ ତ ବହୁତ ଗଡ଼ିଗଲାଣି। ବର୍ତ୍ତମାନ 10ଟା 16 ମିନିଟ ହେଲାଣି। ଆମର ଏଇ ସମୟରେ ସରିଯିବା କଥା, କିନ୍ତୁ ଆମେ ଏଠାରେ ଅଛୁ। ପଢିବା ଧର୍ମଶାସ୍ତ୍ର ବାଇବଲରୁ ଗୀତ ସଂହିତା 68 ତାର 19 ପଦ ଆମେ ପଢିବା। ଗୀତ ସଂହିତା 68 ତାର 19 ପଦ।
ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କ ଭାର ବହନ୍ତି,
ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କର ଭାର ବହନ୍ତି, ସେ ଧନ୍ୟ ହୁଅନ୍ତୁ।
ସେ ଧନ୍ୟ ହୁଅନ୍ତୁ। ସେହି ପରମେଶ୍ୱର ଆମମାନଙ୍କର ପରିତ୍ରାଣ।
ସେହି ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ। Praise the Lord. ପ୍ରାର୍ଥନା କରିବା। ଆଖି ବନ୍ଦ କରନ୍ତୁ ସମସ୍ତେ। ଅଳ୍ପ ସମୟ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା। ଯାହା ଆମେ ପଢିଛୁ, ପଢିଥିବା ଅଂଶକୁ ବଖାଣ କରିବା ପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ବୋଲି, ଯାହା ପଢାଯାଇଛି ସେଥିର ଗୁରୁତ୍ୱ ତଥ୍ୟକୁ ପ୍ରକାଶ କରିବା ପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରଭୁଙ୍କ ନିକଟରେ ନିବେଦନ କରିବା। Hallelujah. Praise to Jesus. Hallelujah. Glory to Jesus. Glory to God. Glory to God. Hallelujah. Hallelujah. ପ୍ରିୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି। ପଢ଼ାଯାଇଥିବା ଅଂଶ ପ୍ରତି ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଯୋଉ ବାକ୍ୟ ପ୍ରଭୁ ଆମେ ପଢିଛୁ, ଯେଉଁମାନଙ୍କ ନିକଟରେ ପଢାଯାଇଛି, ଯେଉଁମାନେ ଶୁଣିଛନ୍ତି, ଏ ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ ତୁମେ ସୁଯୋଗ ଦିଅ। ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରୁ। ଯାହା ଆମେ ଶୁଣିବୁ, ଆମମାନଙ୍କର ସମସ୍ତ ବିଷୟ ହାଲକା ହଉ। ଆଉ ଯୋଉ ପରମେଶ୍ୱର ତୁମେ କହିଅଛ, ତାହା ତୁମରି ବାକ୍ୟ ଦ୍ୱାରା ସମ୍ପନ୍ନ ହେଉ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। Praise the Lord. Hallelujah. ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି, ଯାହାଙ୍କର ଆମେ ଉପାସନା କରୁ। ସେ ସବୁଠାରୁ ଅତି ଉତ୍ତମ ପରମେଶ୍ୱର ଅଟନ୍ତି। ସେ ସମସ୍ତ ଉପରେ ରାଜତ୍ୱ କରିବାର ପରମେଶ୍ୱର, ସମସ୍ତଙ୍କ ଉପରେ ଆଶୀର୍ବାଦ ବର୍ତ୍ତାଇବା ପରମେଶ୍ୱର, ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବଳ ଦେବା ପରମେଶ୍ୱର, ମନୁଷ୍ୟକୁ ସେ ଉତ୍ତମ ଜ୍ଞାନ, ବିଦ୍ୟା, ବୁଦ୍ଧିରେ ପୂର୍ଣ୍ଣ କରିବାର ଈଶ୍ୱର। ସେ କଦାପି କାହା ଉପରେ ଭରସା କରନ୍ତି ନାହିଁ। ସେ ନିଜେ ସେ ଭରସା ଦେବା ପରମେଶ୍ୱର ଅଟନ୍ତି। କାହା ଠାରୁ ଲାଞ୍ଚ ନିଅନ୍ତି ନାହିଁ। ସେ ପରମେଶ୍ୱର ଲୋକମାନଙ୍କୁ ଖୁଆଇବାର ପରମେଶ୍ୱର ଅଟନ୍ତି, ଲୋକମାନଙ୍କୁ ବହିବାର ପରମେଶ୍ୱର ଅଟନ୍ତି। କାହା ଦ୍ୱାରା ସେ ବୁହା ଯାଆନ୍ତି ନାହିଁ। Hallelujah, hallelujah. ଆଉ ସର୍ବପ୍ରଥମରେ ଆମେ ପଢିବା ସେଇ ପ୍ରଥମ ଧାଡି, ସେଇ ଗୀତ ସଂହିତା 68ର ତାର 19 ପଦର ପ୍ରଥମ ଧାଡିରେ ଏ ପ୍ରକାର ଲେଖାଯାଏ। ଦୟା ଟିକେ ପଢନ୍ତୁ ପୁନର୍ବାର।
ଯେଉଁ ପ୍ରଭୁ ଦିନକୁ
ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କର ଭାର ବହନ୍ତି।
ଆମମାନଙ୍କ ଭାର
ହାଲେଲୁୟା। ଭାର ବହନ କରିବାର ପରମେଶ୍ୱର। ଯଦି ବା ଭାର, ଆମମାନଙ୍କର ଭାର ବହନ୍ତି। ଆଜି ଅନେକ ଲୋକଙ୍କର ଜୀବନରେ ଭାର ରହିଯାଇଛି, ବୋଝ ରହିଛି। କେତେ ପ୍ରକାର ବୋଝରେ ସେମାନେ ବ୍ୟାକୁଳତା ଜୀବନ କାଟୁଛନ୍ତି। ଅନେକ ପ୍ରକାର ବୋଝ ରହିଯାଇଛି। କିଏ ତ ରୋଗର ବୋଝ, କିଏ ତ ପରିବାରର ବୋଝ, କିଏ ତ ସମସ୍ୟାର ବୋଝ, କିଏ ତ ଏ ପ୍ରକାର ଅନେକ ବୋଝ ଜଗତରେ ଅଛି, ଯାହାକି ମନୁଷ୍ୟ ଉପରେ ତାହା ଥୋପା ଯାଇଅଛି। ଏଇ ସମସ୍ତ ବୋଝରୁ, ଏଇ ସମସ୍ତ ମାନେ।
ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ, ମାନେ ସଙ୍କଟରୁ କେବଳ ଜଣେ ଅଛନ୍ତି ଯେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ କହିଅଛନ୍ତି, ଆମ୍ଭେ ଭାର ବହନ କରୁ। ହାଲେଲୁୟା, ହାଲେଲୁୟା। ଭାର ବହନକାରୀ କେବଳ ପୃଥିବୀରେ, ଅର୍ଥାତ୍ ପୃଥିବୀର ସମଗ୍ର ମଧ୍ୟରେ ଜଣେ ଅଛନ୍ତି ଯେ ମନୁଷ୍ୟର ଭାରକୁ ସେ ବହନ୍ତି। ଆଜି ଅନେକ ଲୋକମାନେ, ଅନେକ ପ୍ରଭୁ ଅଛନ୍ତି, ଅନେକ ଲୋକ ଅଛନ୍ତି, ମନୁଷ୍ୟମାନେ ମଧ୍ୟ ଯେ ଅନ୍ୟର ଭାର ଅନେକ ଭଗବାନ ଅର୍ଥାତ୍ ପ୍ରଭୁମାନଙ୍କୁ ସେମାନେ କଣ କରନ୍ତି? ବୋହି ବୁଲନ୍ତି। କିନ୍ତୁ ମୋର ପ୍ରଭୁ ସେ ଲୋକଙ୍କ ଦ୍ଵାରା ବୁହା ଯାଆନ୍ତି ନାହିଁ, ସେ ନିଜେ ମନୁଷ୍ୟକୁ ବହନ୍ତି। Praise the Lord. Hallelujah, hallelujah. କାରଣ ସେ ଭାର ବହନକାରୀ ଅଟନ୍ତି। ମନୁଷ୍ୟର ଭାର ଯେତେ ବଡ ଥାଉ ନା କାହିଁକି, ମନୁଷ୍ୟର ରୋଗ ଯେଡ଼େ ବଡ ରୋଗ ଥାଉ ନା କାହିଁକି, ମନୁଷ୍ୟର ସମସ୍ୟା ଯେଡ଼େ ବଡ ସମସ୍ୟା ଥାଉ ନା କାହିଁକି, ସେ କେବଳ କହନ୍ତି, ସେ କହନ୍ତି, ଆମ୍ଭେ ତୁମର ପରିତ୍ରାଣଦାତା। Praise the Lord. ଆମ୍ଭେ ତୁମର ପରିତ୍ରାଣଦାତା। ପରିତ୍ରାଣ ବେଳେ ଉଦ୍ଧାରକର୍ତ୍ତା। ଆମେ ତୁମକୁ ଉଦ୍ଧାର କରିବା, ଆମେ ତୁମକୁ ଉଦ୍ଧାର କରି ତୁମକୁ ସବଳ କରିବା, ତୁମକୁ ଉତ୍ତମ ସ୍ୱାସ୍ଥ୍ୟ ଦେବା, ତୁମକୁ ଉତ୍ତମ ବଳ ଦେବା, ତୁମ ଜୀବନରେ ଆଶୀର୍ବାଦ କରିବା ପାଇଁ କେବଳ ଆମ୍ଭେ ହିଁ ପରମେଶ୍ୱର ଅଟୁ। Praise the Lord. Hallelujah. ଯୋଉ ପରମେଶ୍ୱର ଆମମାନଙ୍କୁ ଦିନକୁ ଦିନ କଣ କରନ୍ତି? ଆମ୍ଭମାନଙ୍କର ଭାର ବହନ କରନ୍ତି। ପ୍ରତିଦିନ ଭାର ବହନକାରୀ ପରମେଶ୍ୱର ପ୍ରତି ମୁହୂର୍ତ୍ତରେ ଆମମାନଙ୍କର ଜୀବନରେ ଆସୁଥିବା ସଙ୍କଟକୁ, ଆସୁଥିବା ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ସେ କଣ କରନ୍ତି? ବହିବା ପାଇଁ ସେ ଇଚ୍ଛା କରନ୍ତି। କିନ୍ତୁ ଆମ ଲୋକମାନେ ଆଜି ବୁଝିପାରୁନାହାନ୍ତି। ନାଇଁ, ଆମେ ବହନ କରିବା। ସେ ନିଜକୁ ନିଜେ ବହନ କରିବା ପାଇଁ ସେ କଣ କରନ୍ତି? ପ୍ରଭୁଙ୍କ ନିକଟରୁ ଦୂରୀକୃତ ହୋଇ ଭାରରେ, ବୋଝରେ ସେମାନେ ରହିଥାନ୍ତି। ଏଇ ବୋଝରୁ, ଏଇ ଭାରରୁ ସାହସ କରିବା ପାଇଁ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗର ସୁଖକୁ ଛାଡି ଜଗତକୁ ଅବତୀର୍ଣ୍ଣ କଲେ। Praise the Lord. Hallelujah. It is a wonderful thing. ଏହା ଗୋଟିଏ ଆଶୀର୍ବାଦ ବିଷୟ, ଏଟା ଗୋଟେ ଉତ୍ତମ ବିଷୟ ଯେ ଜଗତର କର୍ତ୍ତା, ଜଗତର ପ୍ରଭୁ, ଯେ କି ସ୍ୱର୍ଗରେ ଏ ପ୍ରକାର ସୁଖ, ଏ ପ୍ରକାର ଆନନ୍ଦ, ଏ ପ୍ରକାର ଖୁସି ଥିଲା, ସମସ୍ତ ପ୍ରକାର ନିୟୋଜତି ଥିଲା, ସବୁ ପ୍ରକାର ଦୂତମାନେ ତାଙ୍କର ଚତୁର୍ଦିଗରେ ତାଙ୍କୁ ଆରାଧନା କରୁଥିଲେ, ତଥାପି ମନୁଷ୍ୟ ପ୍ରତି ସେ ଦୃଷ୍ଟିପାତ କଲେ। ମନୁଷ୍ୟର ଭାରକୁ ବହନ କରିବା ପାଇଁ ସେ ଏଇ ପୃଥିବୀକୁ ଅବତୀର୍ଣ୍ଣ କଲେ। ସେ ହେଉଛନ୍ତି ସତ୍ୟ ପରମେଶ୍ୱର, ଜୀବିତ ଈଶ୍ୱର। ହାଲେଲୁୟା, ହାଲେଲୁୟା। ଆଉ ସେଇ ଜୀବିତ ଈଶ୍ୱର ଏହା କହନ୍ତି, ଆମମାନଙ୍କର ଜୀବନରେ, ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରେ ସେ କହନ୍ତି, ସେ ଭାର ବହନକାରୀ ଅଟନ୍ତି। ପ୍ରିୟ ମଣ୍ଡଳୀ, ଯେତେବେଳେ ମୁଁ ଦେଖେ, ଯେତେବେଳେ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଯିଶାଇୟ ପୁସ୍ତକ ତା 46 ଅଧ୍ୟାୟ 3 ପଦ ଟିକେ ପଢିବା। ସେଠାରେ ଆମମାନଙ୍କର ଭାର କେବେଠୁ ପରମେଶ୍ୱର ଆମମାନଙ୍କର ଭାର ବହନ କରନ୍ତି, କେବେଠୁ ଆମମାନଙ୍କୁ ଭାର, ଆମମାନଙ୍କର ବୋଝ ତାଙ୍କ ଉପରେ ନେଇ ଅଛନ୍ତି, ସେ ବିଷୟକୁ ଟିକେ ଦେଖିବା। ଯିଶାଇୟ ପୁସ୍ତକ 46 ଅଧ୍ୟାୟ ତାର 3 ପଦରୁ ଆରମ୍ଭ କରିବା।
ହେ ଯାକୁବ ବଂଶ,
ହେ ଯାକୁବ ବଂଶ,
ହେ ଇସ୍ରାଏଲ ବଂଶର ଅବଶିଷ୍ଟାଂଶ,
ହେ ଇସ୍ରାଏଲର ବଂଶର ଅବଶିଷ୍ଟ,
ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ।
ସମସ୍ତେ, ଆମ୍ଭର କଥା ଶୁଣ।
ତୁମ୍ଭେମାନେ ଉଦର ସ୍ଥାୟୀ ହେବା ଠାରୁ,
ତୁମ୍ଭେମାନେ ଉଦର ସ୍ଥାୟୀ ହେବା ଠାରୁ,
ଆମ୍ଭ ଦ୍ୱାରା ଉଠା ଯାଇଅଛ।
ଆମ୍ଭ ଦ୍ୱାରା ଉଠା ଯାଇଅଛ।
ତୁମ୍ଭେମାନେ ଗର୍ଭରୁ ବହା ଯାଇଅଛ।
ତୁମ୍ଭେମାନେ ଗର୍ଭରୁ ବହା ଯାଇଅଛ।
ପୁଣି ଆମ୍ଭେ ତୁମ୍ଭମାନଙ୍କର
ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେଇ ଅଟୁ।
ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ। ଓ ପକ୍ୱ କେଶ ପର୍ଯ୍ୟନ୍ତ
ଆଉ ପକ୍ୱ କେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭମାନଙ୍କୁ ବହିବା।
ହିଁ ଆମ୍ଭେ ତୁମମାନଙ୍କୁ ବହିବା।
ହାଲେଲୁୟା। ଗୋଟେ କରତାଳି ଦେବା ପରମେଶ୍ୱର। ଆମେ ଧନ୍ୟବାଦ ଦେବା ଯୋଉ ପରମେଶ୍ୱର ଆମ ବିଷୟରେ ଜ୍ଞାତ ଅଟନ୍ତି, ଆମ ବିଷୟରେ ସେ ଯୋଜନା କରନ୍ତି, ଆମ ବିଷୟରେ ସେ କଳ୍ପନା କରନ୍ତି, ଆମ ବିଷୟରେ ସେ ଭାବନ୍ତି, ଚିନ୍ତା କରନ୍ତି। ଆଉ ସେ କହନ୍ତି, ହେ ଯାକୁବ ବଂଶ, ହେ ପୃଥିବୀର ସମସ୍ତ ଲୋକମାନେ, ତୁମ୍ଭେମାନେ ଶୁଣ। ହାଲେଲୁୟା। ତୁମ୍ଭେମାନେ ଏହା ଜ୍ଞାତ ହୁଅ, ଏହା ତୁମେ ଭାବି ଦେଖ। ତୁମେ ଯେତେବେଳେ ଗର୍ଭବତୀ ହେଲ, ଯେତେବେଳେ ତୁମକୁ ଗର୍ଭରେ ନିର୍ମାଣ କରିବା ପୂର୍ବରୁ, ତୁମେ ନିର୍ମିତ ହେବା ପୂର୍ବରୁ ଆମେ ତୁମକୁ କଣ କରିଅଛୁ? ମାର ଗର୍ଭରେ ଆମେ ତୁମକୁ ତିଆରି କରିବା ପୂର୍ବରୁ ଆମେ ତୁମକୁ ବୋହିଲୁ। ହାଲେଲୁୟା, ହାଲେଲୁୟା। ଆଉ ସେଇ ପରମେଶ୍ୱର ଆମମାନଙ୍କୁ କହନ୍ତି, ଆମେ ତୁମକୁ ଜନ୍ମ ଦେବା ପୂର୍ବରୁ ଆମେ ତୁମ ବିଷୟରେ ଜ୍ଞାତ ଅଟୁ, ଆମେ ତୁମକୁ ଜାଣିଛୁ, ଆଉ ତୁମକୁ ଆମେ ବୋହି ବୁଲୁଛୁ।
କିନ୍ତୁ ତୁମେ ଆଜି ଆମମାନଙ୍କୁ ପାଶରୁଛ କୋଉ ଉଦ୍ଦେଶ୍ୟରେ? ଯେତେବେଳେ ଆମେ 4 ପଦ ଯେତେବେଳେ ଆମେ ପଢୁଛୁ, 5 ପଦ ଯେତେବେଳେ ଆମେ ପଢୁଛୁ, 5 ପଦ ଟିକେ ପଢନ୍ତୁ।
ତୁମେମାନେ ଆମ୍ଭକୁ କାହାର ସଦୃଶ
ତୁମ୍ଭେମାନେ ଆମ୍ଭକୁ କାହାର ସଦୃଶ୍ୟ ଆଉ କାହାର ସହିତ ସଦୃଶର ସମାନ କରିବା?
ଓ ସମାନ କରିବ?
ପ୍ରଭୁ ପ୍ରଶ୍ନ କରନ୍ତି। ପରମେଶ୍ୱର ଯେ ଆମମାନଙ୍କର ଭାର ବହନ କରନ୍ତି, ଯେ ଆମମାନଙ୍କୁ ବୋହିବା ପାଇଁ ସେ ଇଚ୍ଛା କରନ୍ତି, ଆମମାନଙ୍କୁ ବୋହନ୍ତି। କେବଳ ଯେ ଆମମାନଙ୍କର ମାନେ ସୁଖ ସମୟରେ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି ତାହା ନୁହଁ, ଆମମାନଙ୍କର ଦୁଃଖ ସମୟରେ ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କର ରୋଗ ସମୟରେ ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କର ଗରିବ ଅବସ୍ଥାରେ ଆମମାନଙ୍କ ସହିତ ଅଛନ୍ତି, ଧନୀ ହେଲା ସମୟରେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କର ନିରାଶ ସମୟରେ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆଉ ସେଇ ପରମେଶ୍ୱର ଆମମାନଙ୍କର ଭାରକୁ ବହନ କରିବା ପାଇଁ ସେ ସବୁବେଳେ ତତ୍ପର କରିଅଛନ୍ତି। ଆଉ ସେଇ ପରମେଶ୍ୱର ଆଜି ଆମମାନଙ୍କୁ ଗୋଟେ ପ୍ରଶ୍ନ, ଆମମାନଙ୍କୁ ଗୋଟେ ମାନେ ଗୋଟେ ପ୍ରଶ୍ନ ସେ କରିଅଛନ୍ତି, ମତେ ତୁମେ କାହା ସହିତ ତୁଳନା କରିବ? ହାଲେଲୁୟା, ହାଲେଲୁୟା। ଏଇ ବାକ୍ୟ ଯେତେବେଳେ ଆମ ଜୀବନକୁ ଆସେ, ଏଇ ବାକ୍ୟ ଯେତେବେଳେ ଆମମାନଙ୍କର ଜୀବନରେ ଯେତେବେଳେ ପ୍ରକାଶ ପାଏ, ଯେତେବେଳେ ବାଇବଲ ଆମମାନଙ୍କୁ କହେ, ତୁମେ କାହା ସହିତ ମତେ ତୁଳନା କରିବ? ହାଲେଲୁୟା। କାହା ସହିତ ଆଜି ଆମେ ଆମର ପରମେଶ୍ୱର ଯିଏ ଆମମାନଙ୍କର ଭାର ବହନ କରନ୍ତି, ଯିଏ ଆମମାନଙ୍କର ରୋଗରେ ଆମମାନଙ୍କୁ ସାହାଯ୍ୟ କରନ୍ତି, ଯିଏ ଆମମାନଙ୍କୁ ନଇଁ ପଡ଼ିବାରେ, ଯେତେବେଳେ ଆମମାନଙ୍କର ଜୀବନରେ, ଯେତେବେଳେ ଆମମାନଙ୍କୁ ଦୁଃଖ ସମୟରେ ଆମମାନଙ୍କୁ ସାହାଯ୍ୟ କରନ୍ତି, ସେଇ ପରମେଶ୍ୱରଙ୍କୁ କାହା ସହିତ ଆମେ ତୁଳନା କରିବା? ପଥର ସହିତ, ଇଟା ସହିତ, ମାଟି ସହିତ, ନା ଆଉ କଣ ରୂପା ସୁନା ସହିତ କି? ହାଲେଲୁୟା। କିନ୍ତୁ ବାଇବଲ କହୁଛି, ଯେତେବେଳେ ଆମେ ପଢୁଥିଲୁ ଗୀତ ସଂହିତା 116ର ତାର 8 ପଦ, ଯେତେବେଳେ ମୁଁ ପଛଆଡେ ବସିଥିଲି, ବାକ୍ୟକୁ ଯେତେବେଳେ ମୁଁ ଶ୍ରବଣ କରୁଥିଲି ଆଉ ମୁଁ କହୁଥିଲି, ପ୍ରଭୁ, ଏ ବାକ୍ୟ ପ୍ରକୃତରେ ମୋ ପାଇଁ, ମୋର ପରିବାର ପାଇଁ, ମୋ ଜୀବନ ପାଇଁ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଅଟେ। Praise the Lord. ଲେଖାଯାଇଛି, ଟିକେ ପଢନ୍ତୁ ଗୀତ ସଂହିତା 116 8 ପଦ।
ତୁମ୍ଭେ ମୃତ୍ୟୁରୁ ମୋହର ପ୍ରାଣ
ତୁମେ ମୃତ୍ୟୁରୁ ମୋହର ପ୍ରାଣ
ଓ ଲୋତକରୁ ମୋହର ଚକ୍ଷୁ
ଆଉ ଲୋତକରୁ ମୋହର ଚକ୍ଷୁ ଆଉ ଝୁଣ୍ଟି ପଡ଼ିବାରୁ ମୋହର ଚରଣ ଉଦ୍ଧାର କରିଅଛ।
ଓ ଝୁଣ୍ଟି ପଡ଼ିବାରୁ ଚରଣ ଉଦ୍ଧାର
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁକୁ, ଆମେ ଧନ୍ୟବାଦ ଦେବା। ଏଇ ପ୍ରକାର ପରମେଶ୍ୱର, ଏଇ ପ୍ରକାର ଈଶ୍ୱର, ଏଇ ପ୍ରକାର ରାଜା ଯେ ଆମମାନଙ୍କର ଉପରେ ରାଜ କରିବା ପାଇଁ ସେ ଇଚ୍ଛା କରନ୍ତି, ଆମମାନଙ୍କୁ ମୃତ୍ୟୁରୁ, ଆମମାନଙ୍କୁ ରୋଗରୁ, ଆମମାନଙ୍କୁ ଯନ୍ତ୍ରଣାରୁ, ଆମମାନଙ୍କୁ ପଡ଼ିବାରୁ ସେ ଉଦ୍ଧାର କରିବା ପାଇଁ ସେ ଇଚ୍ଛା କରନ୍ତି। ଆଉ ସେଇ ପରମେଶ୍ୱର କହନ୍ତି, ମତେ ତୁମେ କାହା ସହିତ ତୁଳନା କରିବ? ହାଲେଲୁୟା। ଆମେ କାହା ସହିତ ତୁଳନା କରିବା? ଯୋଉ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରନ୍ତି, ଯୋଉ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ଷ୍ଟେଜରେ ଆମମାନଙ୍କୁ ସେ ବଞ୍ଚାଇବା ପାଇଁ ଇଚ୍ଛା କରନ୍ତି, ସେଇ ପରମେଶ୍ୱରଙ୍କର ସହିତ ଆମେ କାହା ସହିତ ତୁଳନା କରିବା? ନା ଆମର ସମ୍ପତ୍ତି ସହିତ, ନା ଘର ସହିତ, ନା ଆମର ସୌନ୍ଦର୍ଯ୍ୟତା ସହିତ, ନା ଆମମାନଙ୍କର ପୁଅ ଝିଅ ସହିତ, ନା ଆମମାନଙ୍କର ସମାଜ ସହିତ, ନା ଆମର ଜାତି ସହିତ, କାହା ସହିତ ଆମେ ତୁଳନା କରିବା? ପରମେଶ୍ୱର ତା ପରବର୍ତ୍ତୀ ଯୋଉ ପଦରେ ଲେଖାଯାଇଛି, ତା ତଳ ପଦ ପଢିବା।
ସେମାନେ ତୋଡ଼ାରୁ ସୁନା ଢାଳନ୍ତି।
ସେମାନେ ତୋଳାରୁ ସୁନା ଢାଳନ୍ତି।
ଓ ନୀତିରେ ରୂପା ତୋଳନ୍ତି।
ଆଉ ନୀତିରେ ରୂପା ତୋଳନ୍ତି।
ସେମାନେ ସୁନାରିକି
ସେମାନେ ସୁନାରିକି ମୂଲ ଲଗାନ୍ତି।
ମୂଲ ଲଗାନ୍ତି। ଓ ସେ ଗୋଟିଏ ଦେବତା ନିର୍ମାଣ
ଆଉ ସେ ଗୋଟିଏ ଦେବତା ନିର୍ମାଣ କରନ୍ତି।
ସେମାନେ ଦଣ୍ଡବତ କରି
ସେମାନେ ଦଣ୍ଡବତ କରିବା ପାଇଁ ପୂଜା କରନ୍ତି।
ପୂଜା କରନ୍ତି। ସେମାନେ ତାହାକୁ ସ୍କନ୍ଧରେ ବହି
ସେମାନେ ତାକୁ ସ୍କନ୍ଧରେ ବୋହନ୍ତି।
ଓ ତାହାକୁ ବହି ତାହାର
ଆଉ ତାହାକୁ ବୋହି ତାର ସ୍ଥାନରେ ତାହାକୁ ରଖନ୍ତି।
ତାହାର ସ୍ଥାନରେ ତାହାକୁ ରଖନ୍ତି। ତହିଁରେ ସେ ଛିଡା ହୁଏ।
ତହିଁରେ ସେ ଛିଡା ହୁଏ।
ସେ ଆପଣା ସ୍ଥାନରୁ ଘୁଞ୍ଚି
ସେ ଆପଣା ସ୍ଥାନରୁ ଘୁଞ୍ଚି ପାରେ ନାହିଁ।
ଆହୁରି କେହି ତାହାକୁ ଡାକିଲେ ହେଁ
ଆହୁରି କେହି ତାହାକୁ ଡାକିଲେ ହେଁ ସେ ଉତ୍ତର ଦେଇପାରେ ନାହିଁ।
ସେ ଉତ୍ତର ଦେଇପାରେ
Hallelujah, hallelujah. ଏ ପ୍ରକାର ପରମେଶ୍ୱର ଏଇ ପୃଥିବୀରେ ଅଛନ୍ତି, ଏଇ ଜଗତରେ ଅଛନ୍ତି, ଯୋଉ ପରମେଶ୍ୱର ମନୁଷ୍ୟ ଦ୍ଵାରା ନିର୍ମାଣ ହୋଇଥାଏ, ସୁନାରୀ ଦ୍ଵାରା ନିର୍ମାଣ ହୋଇଥାଏ, ଯୋଉ କଳାକାର ଦ୍ଵାରା ସେମାନେ ଅଙ୍କିତ ହୁଅନ୍ତି, କିନ୍ତୁ ତା ସହିତ ମତେ ତୁଳନା କରିବ କି? Hallelujah, hallelujah. ପରମେଶ୍ୱର କହନ୍ତି, ତାର ସହିତ ମତେ ତୁଳନା କରିବ? ମୁଁ ଜୀବିତ ପରମେଶ୍ୱର ଅଟେ, ମୁଁ ତୁମର ରକ୍ଷକ ଅଟେ, ମୁଁ ତୁମକୁ ବହିବାର କର୍ତ୍ତା ଅଟେ, ମୁଁ ତୁମର ପ୍ରତ୍ୟେକ ଅବସ୍ଥାରେ ତୁମକୁ ଆଶୀର୍ବାଦ କରିବାର ପ୍ରଭୁ ଅଟେ। ହାଲେଲୁୟା। ଆଉ ସେଇ ପ୍ରଭୁ ଆମମାନଙ୍କୁ କହନ୍ତି, ସେ ପ୍ରଶ୍ନ କରନ୍ତି। ଆଜି ଧ୍ୟାନ ଦିଅନ୍ତୁ ମୋ ପ୍ରିୟ ମଣ୍ଡଳୀ, ଆମେ କାହା ସହିତ ତୁଳନା କରିବା ଆମର ପରମେଶ୍ୱରଙ୍କୁ?
କାହା ସହିତ ଆମେ ତୁଳନା କରିବା? How we are compromise with our God? କାହା ସହିତ ଆମେ ବର୍ଣ୍ଣନା କରିବା ଯେ କି ଆମ୍ଭମାନଙ୍କର ପରମେଶ୍ୱର ସେ ଜୀବିତ ଅଟନ୍ତି। Praise the Lord. Hallelujah. ସେ ମୃତ୍ୟୁର ନାଉଡା ଭାଙ୍ଗି ଅଛନ୍ତି, ସେ ରୋଗକୁ ସମାପ୍ତ କରିଅଛନ୍ତି, ସେ ସମସ୍ତ ପାପ ନିମନ୍ତେ ନିଜକୁ ନିଜେ ସେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, ଆମମାନଙ୍କ ନିମନ୍ତେ ସେ ରକ୍ତ ଝରେଇ ଅଛନ୍ତି। କାହା ସହିତ ଆମେ ତୁଳନା କରିବା? ତୁଳନା କରିବା ପାଇଁ କଣ ଅଛି ଆମ ପାଖରେ? ଆମେ କାହାର ପୂଜା କରୁଛୁ? ଆମେ ଜୀବିତ ପରମେଶ୍ୱରଙ୍କର ଆରାଧନା କରୁଛୁ। We are worship the living God. Hallelujah. ଜୀବନ୍ତ ପରମେଶ୍ୱରଙ୍କୁ। ସେ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ରୋଗକୁ ଦୂର କରନ୍ତି। ସେ ଆମମାନଙ୍କର ଆରୋଗ୍ୟକର୍ତ୍ତା ଅଟନ୍ତି। ସେ ପ୍ରତିଜ୍ଞା କରିଅଛନ୍ତି। ହାଲେଲୁୟା। ସେ କଣ ପ୍ରତିଜ୍ଞା କରିଅଛନ୍ତି? ସେ କହିଅଛନ୍ତି, ଯିଶାଇୟ ପୁସ୍ତକ ତାର 41 ଅଧ୍ୟାୟ ଟିକେ ପଢିବା, ତାର 4 ପଦ ଟିକେ ପଢନ୍ତୁ। 41 ଅଧ୍ୟାୟ ତାର 4 ପଦ।
ତୁମ୍ଭେ
ଆଦ୍ୟରୁ ପୁରୁଷକୁ ପୁରୁଷ ଆହ୍ୱାନ କରି
ଆଦ୍ୟରୁ ପୁରୁଷକୁ ପୁରୁଷ ଆହ୍ୱାନ କରି
କିଏ ଏ କାର୍ଯ୍ୟ ସାଧନ କରିଅଛନ୍ତି?
କିଏ ଏ କାର୍ଯ୍ୟ ସାଧନ କରିଅଛନ୍ତି? ହାଲେଲୁୟା। ଆଦ୍ୟରୁ ପୁରୁଷକୁ ପୁରୁଷ ନିର୍ମାଣ କରିଅଛୁ। ଆମ୍ଭେ ସେଇ ପରମେଶ୍ୱର ଯେ ପୁରୁଷକୁ ନିର୍ମାଣ କରୁ, ଯେ ପୁରୁଷକୁ ପୁରୁଷ ବୋଲି କହିଥାଉ, ଆମ୍ଭେ ପରା ସେହି ପରମେଶ୍ୱର ଅଟୁ। Praise the Lord. ଆମେ ସେହି ପରମେଶ୍ୱର ଅଟୁ, ପରମେଶ୍ୱର କହନ୍ତି। ତାପରେ 43 ଅଧ୍ୟାୟ ତାର 5 ପଦ ଟିକେ ପଢିବା। ଯିଶାଇୟ ପୁସ୍ତକ 43 ଅଧ୍ୟାୟ ତାର 5 ପଦ।
ଭୟ କର ନାହିଁ।
ଭୟ କର ନାହିଁ।
କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।
ଆମ୍ଭେ ତୁମ ସଙ୍ଗରେ ଅଛୁ।
ଆମେ ପୂର୍ବ ଦିଗରୁ ତୁମ
ଆମେ ପୂର୍ବ ଦିଗରୁ ତୁମକୁ ତୁମ ବଂଶକୁ ଆଣିବା
ତୁମ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମକୁ ସଂଗ୍ରହ କରିବା।
ଆଉ ପଶ୍ଚିମ ଦିଗରୁ ତୁମକୁ ସଂଗ୍ରହ କରିବା। Hallelujah, hallelujah. ସେ ପରମେଶ୍ୱର ଆମମାନଙ୍କୁ କହନ୍ତି, ତୁମେ କାହା ସହିତ ମତେ ତୁଳନା କରିବ? ମୁଁ ତୁମକୁ ମନୁଷ୍ୟ ରୂପରେ କଣ କରିଅଛି? ମୁଁ ଆହ୍ୱାନ କରିଅଛି। ସେ କହୁଅଛନ୍ତି, ତୁମେ ଭୟ କର ନାହିଁ। Praise the Lord. Don't afraid in the world. ଏଇ ପୃଥିବୀରେ ତୁମେ ଭୟ କର ନାହିଁ। ଶୈତାନ କେବଳ ମନୁଷ୍ୟକୁ ଭୟ ଦେଇଥାଏ, ଶୈତାନ କେବଳ ମନୁଷ୍ୟକୁ ଦୁଃଖ ଦେଇଥାଏ, ଶୈତାନ କେବଳ ମନୁଷ୍ୟକୁ ଯନ୍ତ୍ରଣା ଆଣିଦିଏ, ଶୈତାନ କେବଳ ମନୁଷ୍ୟକୁ କେବଳ ମୃତ୍ୟୁକୁ ସେ ଆହ୍ୱାନ କରିଥାଏ, ମୃତ୍ୟୁ ବିଷୟରେ ସେ ନିମନ୍ତ୍ରଣ କରିଥାଏ। କିନ୍ତୁ ମୋର ପ୍ରଭୁ ଜୀବନ ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି। Praise the Lord. Hallelujah, hallelujah. ସେ ଜୀବନଦାତା ପରମେଶ୍ୱର, ସେ ଉଦ୍ଧାରକର୍ତ୍ତା ପରମେଶ୍ୱର, ସେ ସମସ୍ତ ବିଶ୍ୱର ଅନୁକରଣକାରୀ ପରମେଶ୍ୱର, ଆମମାନଙ୍କର ପାଦରୁ ମସ୍ତକ ପର୍ଯ୍ୟନ୍ତ ଆମମାନଙ୍କୁ ଶୁଚି କରିବାର ପରମେଶ୍ୱର, ଆମମାନଙ୍କୁ ଉତ୍ତମ ବଳ, ଉତ୍ତମ ଶକ୍ତି, ଉତ୍ତମ ଜ୍ଞାନ, ଉତ୍ତମ ବୁଦ୍ଧି, ଉତ୍ତମ ଶକ୍ତିରେ ପୂର୍ଣ୍ଣ କରିବାର ପରମେଶ୍ୱର ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। Praise the Lord. Hallelujah, hallelujah. ଏଣୁ ପ୍ରିୟ ମଣ୍ଡଳୀ, ଆମେ ସେହି ପରମେଶ୍ୱରଙ୍କର ଆରାଧନା କରୁ, ସେହି ପରମେଶ୍ୱରଙ୍କର ପୂଜା କରୁ, ସେହି ପ୍ରଭୁଙ୍କୁ ଆମେ ପ୍ରଭୁ ଭଳି ଆଜି ସ୍ୱୀକାର କରିଅଛୁ। ଆମେ କାହା ସହିତ ଆମର ପରମେଶ୍ୱରଙ୍କର ତୁଳନା କରିବା? କାହା ସହିତ? ନା ରୂପା, ନା ସୁନା, ନା ଗଛ, ନା ପଥର ସହିତ, ଯେଉଁମାନେ ମନୁଷ୍ୟ ଦ୍ଵାରା ବୁହାଯାଆନ୍ତି, ନା ସେମାନଙ୍କର ସହିତ ନାହିଁ। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ବହନ୍ତି। Praise the Lord. Hallelujah. ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଆଜି ବହିବା ପାଇଁ, ଆପଣଙ୍କ ରୋଗ, ଆପଣଙ୍କର ଦୁଃଖ, ଆପଣଙ୍କର ସମସ୍ୟାକୁ ଆଜି ସେ ନିଜେ ନେବା ପାଇଁ ସେ କଣ କରନ୍ତି? ଆଜି ଡାକରା ଦେଉଅଛନ୍ତି। ସେ କହୁଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟ। ଭାରଗ୍ରସ୍ତ ଲୋକ, ଯେଉଁମାନେ ଭୟରେ, ରୋଗ ପାଇଁ ଭୟରେ, ଦୁଃଖ ପାଇଁ ଭୟରେ, ଯନ୍ତ୍ରଣା ପୀଡ଼ାରେ ରହିଥିବା ଲୋକଙ୍କୁ ସେ କଣ କରନ୍ତି? ଆଜି ଡାକରା ଦଉଛନ୍ତି। ଆଜି ସେ ଆମକୁ ଇନଭିଟେସନ ଦେଉଅଛନ୍ତି। କାହିଁକି ଆମକୁ ସେ ଡାକରା ଦଉଛନ୍ତି? କାରଣ ସେ ବୋହି ପାରନ୍ତି। Praise the Lord. କାରଣ ସେ ଏଇ ସମସ୍ତ ସମସ୍ୟାରୁ ଆମକୁ ଉଦ୍ଧାର କରିବା ପାଇଁ ସେ ସକ୍ଷମ ଅଟନ୍ତି। He have able to do something for us. ଆମ ପାଇଁ ସେ ଦେବା ପାଇଁ, ଆମମାନଙ୍କ ପାଇଁ ସେ କରିବା ପାଇଁ ତାଙ୍କ ପାଖରେ ଅଧିକାର ଅଛି। ଆଉ ସେ ଅଧିକାର ଆଜି ମନୁଷ୍ୟକୁ ଦେବା ପାଇଁ ସେ ଇଚ୍ଛା କରନ୍ତି। Praise the Lord. Hallelujah, hallelujah. ଏଣୁ ମୋ ପ୍ରିୟ ମଣ୍ଡଳୀ, ଆଉ ଅଧିକ ମାନେ ସମୟଟା ଅଧିକ ହେଇଗଲାଣି, ବର୍ତ୍ତମାନ 10ଟା 35। କିନ୍ତୁ ଆମେ ଅଳ୍ପ ହେଲେ ମଧ୍ୟ ଆମେ ଈଶ୍ୱରଙ୍କର ଲୋକ ଅଟୁ। ଆମେ କାହା ଦ୍ୱାରା ବୁହାଯିବା? ନା ମନୁଷ୍ୟମାନଙ୍କର ଯୋଉ କନ୍ଧରେ ବୁହାଯାଆନ୍ତି ସେଇ ଦେବତାଙ୍କର ଠାରୁ ବୁହାଯିବା, ନା ଯୋଉ କି ଜୀବିତ ପରମେଶ୍ୱର, ଯେ କାହା ଦ୍ୱାରା ବୁହାଯାଆନ୍ତେ ନାହିଁ, ଯେ ମନୁଷ୍ୟକୁ ବହନ୍ତି, ତାଙ୍କ ପକ୍ଷରେ ଆମେ ଜୀବନ କାଟିବା? It is our decision.
ଏହା ହଉଛି ଆମମାନଙ୍କର ଗୋଟେ ବିଷୟ ଅଟେ। ଆମମାନଙ୍କର ଗୋଟେ କଣ କୁହାଯିବ ତାକୁ, ଆମମାନଙ୍କର ଗୋଟେ ଇଚ୍ଛା ଦରକାର। ଆମେ କାହା ସହିତ ତୁଳନା କରିବା? କାହା ପଛରେ ଆମେ ଦୌଡ଼ିବା? କାହା ସହିତ ଆମେ ଯିବା? ଜଣେ ଲୋକ କହିଅଛନ୍ତି, ଯେତେବେଳେ ସେ ପରମେଶ୍ୱରଙ୍କର ଲୋକମାନେ ଯେତେବେଳେ ବିଭ୍ରାଟ ହେଇଗଲେ, ଯିହୋଶୂୟ କହିଲେ ଗୋଟେ ବିଷୟ। ଯିହୋଶୂୟ ତାର 25, 24 ଅଧ୍ୟାୟ ତାର 15 ପଦରେ ପରେ ଲେଖାଯାଏ। ଯିହୋଶୂୟ ପୁସ୍ତକ।
ଯଦି ବା ସଦାପ୍ରଭୁଙ୍କୁ ସେବା କରିବା
ଯଦି ବା ସଦାପ୍ରଭୁଙ୍କୁ ସେବା କରିବା
ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ,
ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ,
ତେବେ ତୁମେମାନେ କାହାର ସେବା କରିବ,
ତେବେ ତୁମେମାନେ କାହାର ସେବା କରିବ, ଆଜି ମନୋନୀତ କର।
ତାହା ଆଜି ମନୋନୀତ କର। କି ନଦୀ
କି ନଦୀ ସେ ପାରିରେ
ତୁମମାନଙ୍କ ପୂର୍ବ ପୁରୁଷ
ତୁମମାନଙ୍କର ପୂର୍ବ ପୁରୁଷମାନେ
ଯେଉଁ ଦେବତାଙ୍କୁ ସେବା କଲେ,
ଯେଉଁ ଦେବତାଙ୍କୁ ସେବା କଲେ, ସେମାନଙ୍କ
ସେମାନଙ୍କ କିମ୍ବା ଯେଉଁ ଇମୋରୀୟମାନଙ୍କ
କିମ୍ବା ଯେଉଁ ଇମୋରୀୟ ମାନଙ୍କ ଦେଶରେ ତୁମେମାନେ ବାସ କରୁଅଛ,
ଦେଶରେ ତୁମେମାନେ ବାସ କରୁଅଛ, ସେମାନଙ୍କ ଦେବତାମାନଙ୍କୁ
ସେମାନଙ୍କର ଦେବତା ମାନଙ୍କୁ ସେବା କରିବ, ଏହା ମନୋନୀତ କର।
ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମେମାନେ ସଦାପ୍ରଭୁ
ମାତ୍ର ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦା ପ୍ରଭୁଙ୍କର ସେବା କରିବା। ହାଲେଲୁୟା। ତାଳି ଦେବା ପ୍ରଭୁଙ୍କୁ। ଆମ୍ଭେମାନେ ସଦା ପ୍ରଭୁଙ୍କର ସେବା କରିବା। ଆମେ କୌଣସି ଦେବତାର ସେବା କରୁନାହୁଁ, କୌଣସି ମନୁଷ୍ୟ ଦ୍ୱାରା ବୁହାହେବାର ପରମେଶ୍ୱରଙ୍କର ଆମେ ସେବା କରୁନାହୁଁ। ଆମେ ସେବା କରୁଛୁ ଯେଉଁ ପରମେଶ୍ୱର ଆମମାନଙ୍କୁ ବହନ୍ତି। ପ୍ରଭୁ ଆମମାନଙ୍କୁ ସବୁ ଅଧିକାର ଦେଇଅଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ଦେଇଅଛନ୍ତି। ଏଇ ନୂଆ ବର୍ଷ 2024 ମସିହାରେ 7 ତାରିଖରେ ଏଇ ରବିବାର ଦିନ ପ୍ରଭୁ ଆମମାନଙ୍କ ଜୀବନରେ ଯୋଉ ଆଶୀର୍ବାଦ କରିଅଛନ୍ତି, ସେ ପ୍ରଶ୍ନ କରିଅଛନ୍ତି, ମତେ ତୁମେ କାହା ସହିତ ତୁଳନା କରିବ? କାହା ସହିତ? ନା ଯେଉଁ ଲୋକମାନେ କାନ୍ଧରେ ବୋହି ବୁଲନ୍ତି ସେମାନଙ୍କ ସହିତ। Hallelujah. Praise to Jesus. କେବଳ ଆଜି ହିଁ ସମୟ ଅଛି। ଆଜିର ସମୟକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ପ୍ରିୟ ମଣ୍ଡଳୀ, ଯେତେବେଳେ ଆପଣ ପରମେଶ୍ୱରଙ୍କ ଦ୍ୱାରା ବହାଯିବେ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେବ। ଆପଣଙ୍କର ସବୁ ରୋଗ ଆପଣଙ୍କର ଦେହରୁ ଚାଲିଯିବ। ଆପଣଙ୍କର ଉପରେ କୌଣସି ଶୈତାନର ଅଧିକାର ହେଇପାରିବ ନାହିଁ। କୌଣସି ଶୈତାନ ଆପଣଙ୍କୁ ଛୁଇଁ ପାରିବ ନାହିଁ। କୌଣସି ଖରାପ ସ୍ୱପ୍ନ ଆପଣଙ୍କ ଜୀବନରେ ଆସିବ ନାହିଁ। ଆପଣ ଯେତେବେଳେ ଶୟନ କରିବେ, ଉତ୍ତମ ନିଦ୍ରାରେ ଶୟନ କରିବେ। ଆପଣ ଯେତେବେଳେ ପରମେଶ୍ୱରଙ୍କ ମହିମାକୁ ଦେଖିବା ପାଇଁ ଯେତେବେଳେ ନିଜକୁ ପରମେଶ୍ୱରଙ୍କ ଦ୍ୱାରା ବୁହାଯିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ବହିବେ। ହାଲେଲୁୟା। ପରମେଶ୍ୱର ଆପଣଙ୍କୁ ବହିବା ପାଇଁ ସେ ଇଚ୍ଛା କରନ୍ତି। ଆପଣଙ୍କର ରୋଗ, ଆପଣଙ୍କର ଦୁଃଖ, ଆପଣଙ୍କର ସମସ୍ୟା, ଆପଣଙ୍କର ସବୁକୁ ସେ ନିଜର କାନ୍ଧରେ ନେବା ପାଇଁ ସେ ଇଚ୍ଛା କରନ୍ତି। କଣ ଆପଣ ଇଚ୍ଛା କରୁଛନ୍ତି କି ଆପଣଙ୍କର ବୋଝ ପରମେଶ୍ୱରଙ୍କ ଉପରେ ଢାଳି ଦେବା ପାଇଁ? କଣ ଆପଣ ଚାହୁଁଛନ୍ତି କି ଆପଣଙ୍କର ସମସ୍ୟା ତାଙ୍କ ଉପରେ ଦେବା ପାଇଁ? ଏଇଟା ହଉଛି ସମୟ, ଆଜି ସମୟ। ଆପଣ ନିଜକୁ ନିର୍ଣ୍ଣୟ ନିଅନ୍ତୁ। ହାଲେଲୁୟା। ନିଜେ ପ୍ରଭୁଙ୍କ ନିକଟରେ ସ୍ୱୀକାର କରନ୍ତୁ, ପାପ ପ୍ରତି କ୍ରନ୍ଦନ କରନ୍ତୁ, କାରଣ ପାପର, ହାଲେଲୁୟା, କାରଣ ହେଉଛି ରୋଗ। ରୋଗର କାରଣ ହେଉଛି ପାପ, ଆଉ ପାପର କାରଣ ହେଉଛି ମୃତ୍ୟୁ। ମୃତ୍ୟୁରୁ ଉଦ୍ଧାର କରିବା ପାଇଁ, ପାପରୁ କ୍ଷମା କରିବା ପାଇଁ ସ୍ୱୟଂ ଈଶ୍ୱର ପୃଥିବୀକୁ ଅବତୀର୍ଣ୍ଣ କଲେ, ମନୁଷ୍ୟ ରୂପ ଧାରଣ କଲେ, ଶିଶୁ ରୂପରେ ଜନ୍ମ କଲେ, ଆଉ ଲୋକମାନଙ୍କ ମଧ୍ୟରେ ଉତ୍ତମ ଉତ୍ତମ କଥା କହିଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଅନ୍ଧମାନଙ୍କୁ ଆଖି ଦେଲେ, ମୃତମାନଙ୍କୁ ଜୀବନ ଦେଲେ, ଛୋଟାମାନଙ୍କୁ ଚଲାଇଲେ, ଆଉ ଅନେକ ପୀଡ଼ିତ, ଅନେକ ପ୍ରକାର ଯେଉଁମାନେ କି ଶୈତାନ ବନ୍ଧନରେ ଥିଲେ, ସେମାନଙ୍କୁ ମୁକ୍ତ କଲେ। ଶେଷରେ ମୋର ଏବଂ ଆପଣଙ୍କ ପାଇଁ ସେ ପ୍ରହାରିତ ହେଲେ, କ୍ରୁଶରେ କ୍ରୁଶାର୍ପିତ ହେଲେ, ରକ୍ତ ଝରାଇଲେ, ଆଉ ଶେଷରେ ସେ ମୃତ୍ୟୁବରଣ କରି ତୃତୀୟ ଦିନରେ ସେ ଜୀବିତ ହେଲେ ଆପଣ ଏବଂ ମତେ ଜୀବନରେ ପ୍ରବେଶ କରିବା ପାଇଁ। ପ୍ରିୟ ମଣ୍ଡଳୀ, ଏହାକୁ ସ୍ମରଣ କରନ୍ତୁ।
ଏହାକୁ ଦେଖନ୍ତୁ, ପ୍ରଭୁଙ୍କ ନିକଟରେ ନିଜ ଛାତିରେ ହାତ ରଖି କୁହନ୍ତୁ, ପ୍ରଭୁ, ମତେ ତୁମେ ଆଶୀର୍ବାଦ କର, ମୋର ଭାରକୁ ତୁମେ ବହନ କର। ପରମେଶ୍ୱର, ମୁଁ ଜାଣିନଥିଲି ତୁମେ ମୋର ଭାର ବହନ କରିବା ପାଇଁ ମତେ ଜନ୍ମ ଦେଇଅଛ। ମୋର ଜନ୍ମ ଅବସ୍ଥାରୁ ତୁମେ ମୋର ଭାର ବହନ କରିଅଛ। ଏଇ ରୋଗ, ଏଇ ଦୁଃଖ, ଏଇ ଯନ୍ତ୍ରଣା, ଏଇ ପୀଡ଼ା ମୋର ନୁହଁ ପରମେଶ୍ୱର, ମୋ ଶରୀର ଦୂର ହେଇଯାଉ। ହାଲେଲୁୟା, ହାଲେଲୁୟା। ହୋରିବା ରୀରା ରାଜା ନାମା ଶଙ୍କର ବଲବା। ସମସ୍ୟା ପାଇଁ, ରୋଗ ପାଇଁ, ଦୁଃଖ ପାଇଁ, ଯନ୍ତ୍ରଣା ପାଇଁ, ନିଜର ପାପର, ହାଲେଲୁୟା, ପାଇଁ ଅନୁତାପ କରନ୍ତୁ। କରିଥିବା ଭୁଲକୁ ଅନୁତାପ କରନ୍ତୁ, କୁହନ୍ତୁ, କ୍ରନ୍ଦନ କରନ୍ତୁ। କାରଣ ଯୋଉ ପରମେଶ୍ୱର ଆମମାନଙ୍କର, ସେ ଆମମାନଙ୍କର ଭାର ବହନକାରୀ ଅଟନ୍ତି। ଓ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଭାର ବହନକାରୀ, ଭାର ବହନକାରୀ ପରମେଶ୍ୱର ମୋ ପରମେଶ୍ୱର ଅଟନ୍ତି। ଆପଣଙ୍କର ଯେଡ଼େ ବଡ଼ ଦୁଃଖ, ଯେଡ଼େ ବଡ଼ ରୋଗ, ଯେଡ଼େ ବଡ଼ ସମସ୍ୟା ଥାଉ ନା କାହିଁକି, ଯୋଉ ପରମେଶ୍ୱର ସେ ପ୍ରତିଜ୍ଞା କରିଅଛନ୍ତି, ଆମ୍ଭେ ତୁମର ରୋଗକୁ ଆମେ ବହିବା, ତୁମର ସମସ୍ୟାକୁ ଆମେ ସମାଧାନ କରିବା। ଓ ହାଲେଲୁୟା। ରୋଗ ବଡ଼ ନୁହଁ ପ୍ରିୟ ମଣ୍ଡଳୀ, ସମସ୍ୟା ବଡ଼ ନୁହଁ, କେବଳ ପରମେଶ୍ୱର ହିଁ ବଡ଼ ଅଟନ୍ତି। ଯେଉଁମାନେ ଯୋଉ ଉଦ୍ଦେଶ୍ୟ, ଯୋଉ ଆକାଂକ୍ଷା ନେଇ ଆସିଅଛ, ସବୁ ବିଷୟକୁ ତୁମେ ସେଇ ପରମେଶ୍ୱରଙ୍କ ନିକଟରେ ଢାଳି ଦିଅନ୍ତୁ। ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ କେବଳ ଜଣେ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ହସ୍ତ ଉତ୍ତୋଳନ କରିବା, ହାତକୁ ଉଠାନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଗର୍ଭାବଧି ପ୍ରଭୁ ତୁମର, ମୁଁ ଗର୍ଭାବଧି ତୁମର ପରମେଶ୍ୱର, ମୁଁ ଗର୍ଭବତୀ ତୁମର ପରମେଶ୍ୱର। ମତେ ତୁମେ ଜନ୍ମ ଦେଇଛ ପିତା, ମତେ ତୁମେ ଉଦ୍ଧାର କର। ମୋର ରୋଗ, ମୋର ସମସ୍ୟା ସମାଧାନ ହଉ ପ୍ରଭୁ। Hallelujah. Praise to Jesus. What may be our life, what may be our disease, what may be our position, what may be our caste, what may be our position, everything belongs to Jesus. It belongs to Jesus. Hallelujah. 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 ନିଜକୁ ପ୍ରଭୁଙ୍କ ନିକଟ ସମର୍ପଣ କରନ୍ତୁ, କ୍ରନ୍ଦନ କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରତି ଦୟା କର। ଆଜି ଆପଣଙ୍କ ଠାରୁ ରୋଗ ଚାଲିଯିବ। ଆଜି ରୋଗ ଆପଣଙ୍କର ଶରୀରରେ ବାସ କରିବ ନାହିଁ। Hallelujah. Praise to Jesus. Hallelujah. Praise the Lord. Praise the Lord. Praise the Lord. Hallelujah. Hallelujah. ଆଜି ରୋଗ ଆପଣଙ୍କ ଠାରୁ ଚାଲିଯିବ। ଆଜି ରୋଗ ଆପଣଙ୍କ ଠାରୁ ଚାଲିଯିବ। ରୋଗ ଆପଣଙ୍କ ନିକଟ ରହିବ ନାହିଁ। ଆପଣଙ୍କ ସମସ୍ୟା ଆପଣଙ୍କ ଠାରେ ରହିପାରିବ ନାହିଁ, କାରଣ ଆପଣ ଈଶ୍ୱରଙ୍କର ସନ୍ତାନ। ଆପଣ ଈଶ୍ୱରଙ୍କ ଦ୍ୱାରା ବୁହାଯାଇ ଅଛନ୍ତି। ଆପଣ ଈଶ୍ୱରଙ୍କର ଲୋକ ଅଟନ୍ତି। ଆପଣଙ୍କୁ ଈଶ୍ୱର ବୋହିବା ପାଇଁ ଇଚ୍ଛା କରନ୍ତି। ହାଲେଲୁୟା, ହାଲେଲୁୟା। ଆପଣଙ୍କ ସମସ୍ୟା, ଆପଣଙ୍କର ପରିବାର, ଆପଣଙ୍କର ସବୁ ଲୋକଙ୍କୁ ଈଶ୍ୱର ବୋହିବା ପାଇଁ ଇଚ୍ଛା କରନ୍ତି। ହାଲେଲୁୟା। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ତୁମେ ଦୟା କର। ଦୟା କର ପରମେଶ୍ୱର, ଦୟା କର ଈଶ୍ୱର। ତୁମେ ଦୟାକାରୀ, ତୁମେ ଦୟାକାରୀ, ଆରୋଗ୍ୟକାରୀ, ଆରୋଗ୍ୟକାରୀ, ଉତ୍ତମ ଉତ୍ତମ ପରମେଶ୍ୱର, ଉତ୍ତମ ରାଜା ଅଟ ପରମେଶ୍ୱର। ତୁମେ ଲୋକମାନଙ୍କ ଦ୍ୱାରା କୁହାଯାଉନା ପ୍ରଭୁ, ତୁମେ ଲୋକଙ୍କୁ ବୋହିବାର କର୍ତ୍ତା ଅଟ। Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord. ମୁଖ ଖୋଲନ୍ତୁ, ଅଳ୍ପ ସମୟ ମୁଖ ଖୋଲନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Yes. Hallelujah. Yes, Lord. Oh, hallelujah. Praise thee, praise thee, praise thee, praise thee, praise thee. ପ୍ରଭୁ, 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 ତୁମେ ଉଦ୍ଧାର କର ପରମେଶ୍ୱର, ତୁମେ ଉଦ୍ଧାର କର। ଏହି ସମସ୍ୟାକୁ ତୁମେ ସମାଧାନ କର ଈଶ୍ୱର, ସମାଧାନ, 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 ସମାଧାନ କର ଈଶ୍ୱର। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ରାଜା। Amen. Praise you, Jesus.
ଲେଖା ହେଇଛି, It is your will, Lord. Because you are bring these people of God. You are chosen these people of God. Lord, devil given the problem. All the problem can go away in the mighty name of Jesus. Lord, you heal through your grace, God. ପ୍ରଭୁ, ତୁମେ ଏମାନଙ୍କୁ ତୁମେ ସୁସ୍ଥ କର ରାଜା, ଏମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ, ଏମାନଙ୍କୁ ତୁମେ ଛୁଇଁ ଦିଅ ରାଜା। ଏମାନଙ୍କ ଜୀବନ ଗୋଟେ ଓ ପ୍ରଭୁ ଆଶାମୟ ଜୀବନ, ଉତ୍ତମ ଜୀବନ ପାରେ ପ୍ରଭୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ। ଠିଆ ହେଇଥିବା ଅବସ୍ଥାରେ ଏମାନଙ୍କୁ ତୁମେ ହସ୍ତରେ ମୁଁ ଅର୍ପଣ କରୁଛି। ଦୟାକର, ଅନୁଗ୍ରହ କର, ଆଶୀର୍ବାଦ କର। ଏମାନଙ୍କର ଜୀବନ ଗୋଟେ ଆଶୀର୍ବାଦ ଜୀବନ ରୂପରେ ତୁମେ ପରିଣତ କର। ମୁଁ କାହା ସହିତ ତୁମକୁ ତୁଳନା କରିପାରିବି ନାହିଁ ପ୍ରଭୁ, କାରଣ ତୁମେ ମୋ ଗର୍ଭାବସ୍ଥାରେ ପ୍ରଭୁ ତୁମେ ମୋତେ ଗଢ଼ିଲ, ମୋ ଜୀବନରେ ତୁମେ ଆଶୀର୍ବାଦ କରିଅଛ ପ୍ରଭୁ। ଏମାନଙ୍କ ଜୀବନରେ ମଧ୍ୟ ତୁମେ ଆଶୀର୍ବାଦ କର ପରମେଶ୍ୱର। ଏମାନଙ୍କ ସମସ୍ୟା, ଏମାନଙ୍କର ରୋଗ ଆସିଥିବା ଦୂର ଦୂରାନ୍ତରୁ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର ରାଜା। They can be healed through your grace, my Master. They can be healed, Lord, through your kindness, Master. I am a servant of God. I am a sinner of God. I have nothing, Lord. I have nothing good thing because you are the my God. ପ୍ରଭୁ ଯୀଶୁ ବାପା, ତୁମେ ଦୟା କର। ଏଇ ନୂଆ ବର୍ଷରେ, ନବବର୍ଷରେ ତୁମେ ଆଶୀର୍ବାଦ କର ପରମେଶ୍ୱର। ପ୍ରତ୍ୟେକ ଲୋକକୁ ତୁମେ ପରମେଶ୍ୱର ଆଶୀର୍ବାଦରେ ପୂର୍ଣ୍ଣ କର। ତାଙ୍କର ପଢା ଜୀବନରେ ତୁମେ ଆଶୀର୍ବାଦ କର, ତାଙ୍କ ଚାଲିବା ଜୀବନରେ ଆଶୀର୍ବାଦ କର, ତାଙ୍କ ବେପାରରେ ତୁମେ ଆଶୀର୍ବାଦ କର। ବୃଦ୍ଧା ଅବସ୍ଥାରେ ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କୁ ଚାଲିବାରେ ତୁମେ ବଳ ଦିଅ ମୋର ରାଜା। ସେମାନଙ୍କୁ ବଳ ଦିଅ ପ୍ରଭୁ, ଯଦ୍ୱାରା କି ସେମାନେ ଉତ୍ତମତା ଜୀବନ ଯାପନ କରି ତୁମର ଧନ୍ୟବାଦ କରିବେ। ଏ ପ୍ରକାର ତୁମେ କାର୍ଯ୍ୟ କର। ମୁଁ ପ୍ରାର୍ଥନା କରୁଛି ଯୀଶୁ ବାବା, ହାଲେଲୁୟା, ଶକୁନ୍ତଳା ପାଇଁ ତୁମେ ଛୁଇଁ ଦିଅ ରାଜା। ସେ ଅନେକ କଷ୍ଟ ଅନୁଭବ କରୁଅଛନ୍ତି। ଶୈତାନ ତାଙ୍କୁ ଆକ୍ରମଣ କରି ବାଧା ଦେଉଛି ପିତା। ଶୈତାନର ବାଧାକୁ ନାଜରିତ ଯୀଶୁଙ୍କ ନାମରେ I command in the name of Jesus, devilness, you go away. You have no any power. You are defected from God. Hallelujah. ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ମୋ ସନ୍ଦୀପ ପାଇଁ, ମୋ ଦିଦିଙ୍କ ପାଇଁ, ଯେ କି ବୃଦ୍ଧ ଅବସ୍ଥାରେ ମଧ୍ୟ ପ୍ରଭୁ ଏ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି, କୁବ୍ଜା ହେଇଯାଇଛନ୍ତି। ମୋ ଦିଦିକୁ ତୁମେ ଛୁଇଁ ଦିଅ ରାଜା। ନାୟକ ପରିବାରକୁ ତୁମେ ଆଶୀର୍ବାଦ କର। ଯେ ମା ପ୍ରଭୁ କ୍ରନ୍ଦନ ସହିତ, ଅଶ୍ରୁ ସହିତ ପ୍ରଭୁ ତୁମକୁ ସାକ୍ଷ୍ୟ ଦେଉଥିଲେ, ତାଙ୍କ ସ୍ୱାମୀ ପାଇଁ ତୁମେ ଆଶୀର୍ବାଦ କର। ଲୋକକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଉତ୍ତମ ଗୃହ, ଉତ୍ତମ ଗୃହ ତୁମେ ଦିଅ ପିତା। ପ୍ରାର୍ଥନା କରୁଛୁ ସଭା ପରିବାର ପାଇଁ, ତାଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ, ହାଲେଲୁୟା, ପ୍ରମିଳା ପାଇଁ ତୁମେ ତାଙ୍କୁ ଆଶୀର୍ବାଦ କର। ଲିଙ୍ଗରାଜ ପାଇଁ ମୁଁ ପ୍ରାର୍ଥନା କରୁଛି, ଯୀଶୁ ବାପା, ତୁମେ ଛୁଇଁ ଦିଅ ରାଜା। ତୁମେ ତ ଓ ପରମେଶ୍ୱର, ଆରୋଗ୍ୟକାରୀ ପରମେଶ୍ୱର। ତାଙ୍କ ଜୀବନରେ ଥିବା ସମସ୍ୟା ଓ ହୃଦୟ ରୋଗ ନାଜରିତ ଯୀଶୁଙ୍କ ନାମରେ ଦୂର ହୋ। ହାଲେଲୁୟା। ପ୍ରଭୁ, ମୁଁ ଜାଣେ ପରମେଶ୍ୱର, ଶୈତାନ ମତେ ମଧ୍ୟ ବାଧା ଦେଇଥିଲା, ଷ୍ଟୋନ ଆକାରରେ ପ୍ରଭୁ ମତେ କଷ୍ଟ ଦେଉଥିଲା, କିନ୍ତୁ ପ୍ରଭୁ ଯୀଶୁ ତୁମେ ଆଜି ସେଇ କଥା ତ ମତେ ଉଦ୍ଧାର କରିଅଛ। ମୋ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କର, ଉଦ୍ଧାର କର ପରମେଶ୍ୱର। ସୁସ୍ଥ କର ଲିଙ୍ଗରାଜକୁ ପରମେଶ୍ୱର। ତୁମେ ଛୁଇଁ ଦିଅ ରାଜା, ତୁମେ ଛୁଇଁ ଦିଅ ପ୍ରଭୁ। ଆଜି ଅନେକ ଲୋକ ଅନେକ ସମସ୍ୟାରେ ଜୀବନ କାଟୁଛନ୍ତି, କିନ୍ତୁ ଏ ନୂଆ ବର୍ଷରେ ପ୍ରଭୁ ସମସ୍ତଙ୍କୁ ତୁମେ ସ୍ପର୍ଶ କର ପରମେଶ୍ୱର। ଓ ପ୍ରିନ୍ସକୁ ତୁମ ହାତରେ ଦେଉଛି। ପ୍ରିନ୍ସକୁ ତୁମେ ଛୁଇଁ ଦିଅ ପିତା, ଛୁଇଁ ଦିଅ ରାଜା। ପ୍ରଭୁ, ପରିବାରର ପ୍ରତ୍ୟେକ ସମସ୍ୟାକୁ ତୁମେ ସମାଧାନ କର। ଆମ ଲୋକ ଜାଣିପାରୁନାହାନ୍ତି ପ୍ରଭୁ, ନିଜର ଭୁଲ ସକାଶେ ପ୍ରକାର କାର୍ଯ୍ୟ ହୋଇଥାଏ, ଏ ପ୍ରକାର ଦୁଃଖ ଆସେ, ଯନ୍ତ୍ରଣା ଆସେ, କିନ୍ତୁ ଏ ସମସ୍ତ ଯନ୍ତ୍ରଣାରୁ ତୁମ ଉଦ୍ଧାରକାରୀ ଅଟ ପରମେଶ୍ୱର। Yes, Lord, we are sinner, Lord. We are sinner, God. You forgive our sin, O God. You do the new thing, O Lord, through us. ପ୍ରଭୁ, ତୁମେ ଦୟାକରି ଆମମାନଙ୍କର ପାପ ସକାଶେ ଆମମାନଙ୍କୁ ଦଣ୍ଡ ଦିଅ ନାହିଁ ପରମେଶ୍ୱର। ମୋର ପାପ ସକାଶେ ଏମାନଙ୍କୁ ଦଣ୍ଡ ଦିଅ ନାହିଁ ପ୍ରଭୁ। ଏମାନଙ୍କୁ ତୁମେ ସୁସ୍ଥ କର ରାଜା, ଏମାନଙ୍କୁ ସୁସ୍ଥ କର। ହାଲେଲୁୟା। ଆଲୋକିକ ଶକ୍ତିର କାର୍ଯ୍ୟ କର ପ୍ରଭୁ। ଆଲୌକିକ ଶକ୍ତିର କାର୍ଯ୍ୟ ଦେଖନ୍ତୁ ପ୍ରଭୁ। ଏଇ ମଣ୍ଡଳୀରେ ହାଲେଲୁୟା ଆଶୀର୍ବାଦ ଆସୁ। ଏଇ ମଣ୍ଡଳୀରେ ମିରାକଲ ହଉ ପ୍ରଭୁ। ଏଇ ମଣ୍ଡଳୀରେ ଲୋକମାନେ ଉତ୍ତମତା ଦେଖନ୍ତୁ, ରୋଗୀମାନେ ସୁସ୍ଥ ହୁଅନ୍ତୁ, ଅନ୍ଧମାନେ ଦେଖନ୍ତୁ, ଚକାମାନେ ଚାଲନ୍ତୁ, ମୃତ୍ୟୁମାନେ ଜୀବିତ ହୁଅନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛୁ ରାଜା।
Amen. Hallelujah.
Hallelujah. ଅନେକ ପରିବାର ଭାଙ୍ଗି ଯାଇଛନ୍ତି, ସେମାନଙ୍କୁ ତୁମେ ଯୋଡ଼ାଅ ପ୍ରଭୁ। ଅନେକ ଲୋକମାନେ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ସମସ୍ତ ମହିମା ଗୌରବ ତୁମକୁ ଦେଇ ଆଜିର ଉପାସନା ତୁମ ହସ୍ତରେ ଅର୍ପଣ କରି ତୁମେ ସୁସ୍ଥ କରିଛ ଉତ୍ତମ ପ୍ରଭୁ। ଅନେକକୁ ତୁମେ ଆରୋଗ୍ୟ କରିଛ, ଅନେକ ବନ୍ଧନକୁ ତୁମେ ମୁକ୍ତ କରିଛ ବୋଲି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ଆଜି ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନ ଆହାର ଦିଅ। ଆମେମାନେ ଆମେନ୍। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ଏ ମଣ୍ଡଳୀ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଯୀଶୁଙ୍କ ନାମରେ, କାଲଭରୀ କ୍ରୁଶର ଯୀଶୁଙ୍କ ରକ୍ତରେ। ହାଲେଲୁୟା, ହାଲେଲୁୟା। ଈଶ୍ୱର ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।